ଆଜିଠୁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଏଣିକି ପୁରୀ ଜିଲ୍ଲାବାସୀ ପାଇବେ ଅତ୍ୟାଧୁନିକ ଚିକିତ୍ସା ସେବା। ମେଡିକାଲ କଲେଜକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ରାଜ୍ୟରେ ଘରୋଇ ହସ୍ପିଟାଲରେ 147 ଜଣ ନେଲେ ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଟିକାଦାନ ପାଇଁ ଖର୍ଚ୍ଚ 150 ଟଙ୍କା ସହ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ପାଇଁ 368 ଟଙ୍କା ଦେବାକୁ ପଡୁଛି। ଗତକାଲି ଝାଡ଼ଖଣ୍ଡ ତ୍ରିକୁଟ ପର୍ବତ ଶିଖରରେ ଥିବା ରୋପୱେରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି। 21 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି 48 ଜଣ 2000 ଫୁଟ ଉପରେ ଜୀବନ ମରଣ ସହ ଯୁଦ୍ଧ କରୁଥିବା ବେଳେ ରେସ୍କ୍ୟୁ ପାଇଁ ଭାରତୀୟ ବାୟୁସେନାକୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 32 ଜଣ ସେଠାରେ ଫସି ରହିଛନ୍ତି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୁଣି ବଦଳିଲା ସାହିଦ କପୁରଙ୍କ ଫିଲ୍ମ ଜର୍ସିର release date. Film Jersey April 14ରେ release ହେବାକୁ ଥିଲା। ବର୍ତ୍ତମାନ ନୂଆ ରିଲିଜ୍ ଡେଟ୍ ଏପ୍ରିଲ 22କୁ ଘୁଞ୍ଚେଇ ଦିଆଯାଇଛି। ଏନେଇ ଫିଲ୍ମ କ୍ରିଟିକ୍ସ ତରନ ଆଦର୍ଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ଚଳିତ ଆଇପିଏଲ୍ର 21ତମ ଲିଗ୍ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଟାଇଟନ୍ସ। ଆଜି 7:30ରେ ମୁମ୍ବାଇରେ ଖେଳାଯିବ ଏହି ମ୍ୟାଚ୍। ଏହି ଟକ୍କରରେ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ରହିଛି ସନରାଇଜର୍ସ ହାଇଦ୍ରାବାଦ।